ସୌମ୍ୟ ଭାଇର ମୋର ଯାଉଛୁ ଚାଲି ଚାଲି। ଏଠୁ ଆଉ ଲୋକେସନ୍ 1 କିଲୋମିଟର। ଆରେ, ଏଇଟା ସୌମ୍ୟ ଭାଇ, ମୋ ଫୋନ୍ ନୁହେଁ ତ?
ଏଇଟା ମୋ ଫୋନ୍।
ଆରେ ଆରେ, ମୁଁ ମୋ ଫୋନ୍ ଭାବି।
ବର୍ତ୍ତମାନ ଆସି ଗେଷ୍ଟ ହାଉସ୍ରେ ପହଞ୍ଚିଗଲୁ। Hello guys, Jay Jagannath, welcome to Soumya blog. Guys, ବର୍ତ୍ତମାନ ଆମେ ଯାଉଛୁ ଆଜି ଅନୁଗୁଳର ରେଙ୍ଗାଲି। ତ ସେଠି ଆଜି ରାତିରେ ପଡ଼ିବ କ୍ୟାମ୍ପ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ତ ବର୍ତ୍ତମାନ ଆମେ ବାହାରିବୁ। ତ ସେଠି କେତେବେଳକୁ ପହଞ୍ଚିବୁ, କ'ଣ କରୁଛୁ, ଦିନ ବେଳାର ଭିଡ଼ିଓ ତ ମୁଁ କରିପାରିବିନି, କାରଣ 4-5 ଘଣ୍ଟା ଲାଗୁଛି ସେ ଜାଗାରେ ପହଞ୍ଚିବାକୁ। ଅଲରେଡ଼ି ସେମାନେ ସମସ୍ତେ ବାହାରି ଗଲେଣି, ରାଜ ଭାଇ, ଭାଇ ସମସ୍ତେ ବାହାରି ଗଲେଣି। ତ ଆମେ ପଛରେ ବାହାରିଲୁ ବର୍ତ୍ତମାନ। ତ ସେଠି ପହଞ୍ଚିକି କ'ଣ ସବୁ ତାର ସିନାରିଓ ହେଉଛି, କ'ଣ ସବୁ ହେଉଛି, ଆପଣମାନଙ୍କୁ ଦେଖାଉଛି। Let's go. ବର୍ତ୍ତମାନ ଆମେ ବାହାରି ଗଲୁ ଅନୁଗୁଳ। ବର୍ତ୍ତମାନ ପ୍ରେମ ଭାଇ ହେରିକା ସବୁ ରାସ୍ତାରେ ଅଛନ୍ତି। ତ ପ୍ରେମ ଭାଇ, ରାଜ ଭାଇ ସମସ୍ତେ ବାହାରି ଗଲେଣି, ଆମେ ବି ବାହାରିକି ଯାଉଛୁ। ଆପଣଙ୍କୁ ଅନୁଗୁଳରେ ପହଞ୍ଚିକି ଦେଖାଉଛୁ। ବର୍ତ୍ତମାନ ଚିକୁ ଗାଡ଼ି ଚଲାଉଛି, ମୁଁ ତା ପାଖରେ ବସିଛି। ଚିକୁର ମୋର ଯାଉଛୁ। ବର୍ତ୍ତମାନ ଚିକୁର ମୋର ବାହାରିଲୁ। ଲାଗୁଛି କହିଲେ? ଗାଇସ୍, କେତେ ସୁନ୍ଦର ଭ୍ୟୁ ଦେଖିଲେ, ବହୁତ ବଢ଼ିଆ ଲାଗୁଛି। ଆଉ ପାହାଡ଼ ଆଉ ଜଙ୍ଗଲ ଭିତର ଥିବା ଗଛ ଆଉ ଗାଇସ୍, ବର୍ତ୍ତମାନ ମହାନଦୀ ବ୍ରିଜ ଆମେ କ୍ରସ୍ କଲୁ। ବର୍ତ୍ତମାନ ଆମେ ପାଖରେ ପହଞ୍ଚିଲୁ। ରହିଲେଣି 100 କିଲୋମିଟର ପହଞ୍ଚିବା। ଆଗେ ଆଗେ ପହଞ୍ଚିଗଲେଣି। ସେ ଦେଖୁଥିବେ, ଏଠି ଦେଖାଯାଉଥିବ ଆପଣଙ୍କୁ, ହ୍ରଦଟା ଦେଖାଯାଉଥିବ ଆପଣମାନଙ୍କୁ। ଏଇଟା ହେଉଛି ଅଂଶୁପା। ଏଟା ଶୁଖିଗଲାଣି, ପାଣି ନାହିଁ। ବର୍ତ୍ତମାନ ବର୍ଷା ଦିନେ ପାଣି ଦେଖିବାକୁ ମଜା ଲାଗେ। ଖାଇଯା, ଖାଇଯା। ହଁ, ଚୋହୁନୁ। ଭାଇ, ଦେଖିପାରୁଥିବେ, ୟା ନାଁ ହେଉଛି ପୋଡ଼ା ରସଗୋଲା। ତ ୟା ଟେଷ୍ଟଟା କେମିତି କ'ଣ ଅଛି ଟିକେ ଦେଖିବା ଚାଲ। ଆଉ ଯଦି ଭଲ ଲାଗିବ, ତାହେଲେ ମୋ ହୋଟେଲର ଲୋକେସନଟା ଆପଣଙ୍କୁ ମୁଁ ଦେଇଦେବି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଆସିକି କେଉଁଟା ନା ଅନୁଗୁଳ ଯିବା ବାଟରେ ଆମେ ଅଛୁ ବର୍ତ୍ତମାନ। ଏପଟେ ଗଲେ ଆଠଗଡ଼ ପଡ଼ିବ, ଏପଟେ ଗଲେ ଟିଗେରିଆ। ତ ଏଇଟା ହେଉଛି ଅଂଶୁପାରୁ ସେପଟେ ଆଇଲେ, ଏଇଟା ହେଉଛି ଅଂଶୁପା ଛକ ଉପରେ ଆମେ ଅଛୁ। ଏପଟେ ଅଂଶୁପା ଯିବାକୁ ବାଟ, ଏପଟେ ଆଠଗଡ଼ ଯିବାକୁ ବାଟ, ଏପଟେ ଟିଗିରିଆ ଯିବା ପାଇଁ ବାଟ। ତ ବର୍ତ୍ତମାନ ଆମେ ଏଇଠୁ ଖାଇ ପିଇ ସରିଲୁ। ଏ ହୋଟେଲରେ ଆମେ ଖାଉଥିଲୁ ଆଜି। ତ ଏଠୁ ଖିଆପିଆ ସରିଲା ପରେ ଆମେ ଏଠୁ ବାହାରିଲୁ ଅନୁଗୁଳକୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଖାଇବା ଏଠି ଗୋଟେ ମିଳିଲା ଯେ କ'ଣ ନା ପୋଡ଼ା ରସଗୋଲା। ଯଦି ଆପଣମାନେ ପୋଡ଼ା ରସଗୋଲା ଖାଇବା ପାଇଁ ଚାହୁଁଥାନ୍ତି, ତ ଏଇ ହୋଟେଲରେ ଆସିକି ପହଞ୍ଚନ୍ତୁ। ତ ନିଶ୍ଚିନ୍ତ ପୋଡ଼ା ରସଗୋଲାକୁ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗୁଥିଲା। ମୁଁ ଭିଡ଼ିଓରେ ବି ଦେଖେଇବି ଆପଣଙ୍କୁ କେମିତି ହେଉଥିଲା କ'ଣ ନାହିଁ। ଚାଲନ୍ତୁ, let's go. ବାଟରେ ଦେଖା ହେବା, କଥା ହେବା, ଢେର ସାରା କଥା ହେବା। ଆଉ ସେଠି ସମସ୍ତେ ପହଞ୍ଚିଗଲେଣି ବି, ତ ତାଙ୍କ ହାତରେ କଥା ହେଇକି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ ଦେଖାଉଛି। ଚାଲ। ଖାଲି ପାହାଡ଼ ଏପଟେ ଦେଖନ୍ତୁ ଆଉ ଜଙ୍ଗଲ। ଆମେ 30 କିଲୋମିଟର ଜଙ୍ଗଲ ଭିତରେ ପଶିକି ଯିବୁ, ଯୋଉଟାକି ଆମେ ଢେଙ୍କାନାଳ କ୍ରସ୍ କରିବୁ 30।
Take the second left onto National
ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଇଣ୍ଟରନ୍ୟାସନାଲ ହାଇୱେ ରୋଡ଼ରେ, ଖାଲି ଟ୍ରକ୍। ଆଉ ବର୍ତ୍ତମାନ ଆମେ ତାଲଚେର ରୁଟ୍କୁ ଧରିଲୁ। ସହର ଆପଣଙ୍କୁ ସ୍ୱାଗତ ଜଣାଉଛି ଏପଟେ ଲେଖା ହେଇଛି। ଆଉ ଏପଟେ ଆମେ ତାଲଚେର ରୁଟ୍ ଚାଲିଲୁ। ଆପଣଙ୍କୁ ଜାଗାରେ ପହଞ୍ଚିକି ମୁଁ ଦେଖାଉଛି। ଗାଇଜ୍, ଆମେ ବର୍ତ୍ତମାନ ତାଲଚେର ପାଖାପାଖି ପହଞ୍ଚିଗଲୁ। ଆଉ କିଛି ସମୟ ଆଗକୁ ଗଲେ ଆମେ ରେଙ୍ଗାଲିଡ୍ୟାମ, ଯୋଉଟା ଆପଣ ଦେଖିପାରିବେ। ଆଜି ରେଙ୍ଗାଲିଡ୍ୟାମ ପାଖରେ କ୍ୟାମ୍ପ ପଡ଼ିବ ଆମର। ତ ବର୍ତ୍ତମାନ ଆମେ ସେଇଠିକି ଯାଉଛୁ। ତ ଚାଲନ୍ତୁ, ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଆଜି ହଉଛି। ଗାଇଜ୍, ଦେଖିପାରୁଥିବେ କୋଉ ପ୍ରକାର ଧୂଳି ଉଡୁଛି ଏ ଜାଗାରେ। ଆପଣମାନେ ଦେଖନ୍ତୁ, ଏଇଟା ହଉଛି ତାଲଚେର ଯିବା ରାସ୍ତା, ମେନ୍ NH। Guys, ଆମେ ବର୍ତ୍ତମାନ ରେଙ୍ଗାଲି ଡ୍ୟାମରେ ପହଞ୍ଚିଗଲୁ। ତ ଏଇଟା ହଉଛି ରେଙ୍ଗାଲି ଡ୍ୟାମର ଦୃଶ୍ୟ। ଏଠି ଭାଇ ମୋର ଫୋନରେ କଥାବାର୍ତ୍ତା ଚଲେଇଛନ୍ତି। ତ ଏଠି ତ ପିକୁନୁ ରାଜନୀତି ଚଲେଇଛି। ଆଉ ପ୍ରେମ ଭାଇ?
ପ୍ରେମ ଭାଇ।
ହଁ, ଜୟ ଜଗନ୍ନାଥ। କେମିତି ଅଛୁ?
ଭାଇ, ଏତେ ବାଟରୁ ଆସିଲେ ବାଇକରେ ଯାହା ମାନିବାକୁ ପଡ଼ିବ, ଏକୁଟିଆ ମାନିବାକୁ ପଡ଼ିବ ଆସି ପହଞ୍ଚିଲେ। ହଁ, ପ୍ରେମ ଭାଇ ଅଛନ୍ତି ସେଇ କାର ପାଖରେ।
ଆଉ ମୁଁ ଯାଉଛି ସେ କାର ପାଖକୁ। ଚାଲ ଯା, ସେ କାର ପାଖକୁ ଯା। ତ ଏଇଟା ଥିଲା ରେଙ୍ଗାଲିଡ୍ୟାମର ଦୃଶ୍ୟ। ତ ଆପଣମାନଙ୍କୁ ମୁଁ ଦିନରେ ବି ଦେଖେଇବି ଏ ଜାଗାଟା କେତେ ସୁନ୍ଦର, କେମିତି ଲାଗେ। ଡ୍ୟାମ୍ର ତଳ ବି ଦେଖେଇବି। ଆମେ ଡ୍ୟାମ୍ର ଉପରେ ଅଛୁ। ଏଇଠି ଭାଇ ମୋର ବଇଛି, ପୁରା ଶୀତ, ପୁରା ଭାଇକୁ ପୁରା ଶୀତ। ଜୟ ଜଗନ୍ନାଥ। ଏଇଠି ସୂର୍ଯ୍ୟକାନ୍ତ ଭାଇ ଆମର।
ଆସିଗଲେ, କ୍ୟାମେରା କ୍ୟାମେରା ଲଢେଇ ହେଇଗଲେ ଭାଇ ବର୍ତ୍ତମାନ।
ତ ଢିଡା ହବ।
ଏ ଭାଇ, ଲାଇଟ୍ ଦେଖାଉନି କିଛି ଭାଇ। ବର୍ତ୍ତମାନ ଆସିଗଲା ଆମ ସୌମ୍ୟ ଭାଇ ଆସିଗଲେ ଆଉ ସେପଟେ।
ତ ଇଏ ଥିଲା ଆମର।
ଜୟ ଜଗନ୍ନାଥ ଭାଇ, କେମିତି ଆସି ପହଞ୍ଚିଲ?
କେମିତି ଅଛ?
କେମିତି ଆସିଲ? କଣ ଥିଲା?
ଉଡି ଉଡିକି ଆସିଲୁ ଆମେ।
ଆଉ କେତେ କିଲୋମିଟର କହିଲ?
ଏଇଟା ହେଲା ଆମକୁ 205 କିଲୋମିଟର।
205। ଆମକୁ ସେୟା ହେଲା ଆଉ।
205। ଆଜି ରାତିର ଖିଆପିଆ ସମସ୍ତେ ବସିଛନ୍ତି। ପିକୁନୁ ତ ଖାଲି ଖାଇ ଚାଲିଛି ଆଉ।
ଟେଷ୍ଟି।
ନାଇଁ, ତୁ ଯୋଉ ସେତେବେଳେ ମୋବାଇଲ ଦେଖିକି ହସୁଥିଲୁ, କ'ଣ ପାଇଁ ହସୁଥିଲୁ ମୋତେ ଟିକେ କହୁନୁ। କାରଣ?
ରିଲଟେ ଚାଲିଲା ତ।
ସେଥିପାଇଁ ଟିକେ ହସ ହେଲା।
କମେଡି ରିଲଟେ, ସେଥିପାଇଁ ଦେଖିକି ହସିଗଲି।
ତ ବର୍ତ୍ତମାନ ଚିକୁର ବି ଦେହ ଖରାପ, ସେ ବର୍ତ୍ତମାନ ଖାଇବ ଆଉ ଟିକେ ରେଷ୍ଟ ନେବ। ଚାଲ, ଆପଣମାନଙ୍କୁ ରୁମ୍ରେ ପହଞ୍ଚିକି ଦେଖାଉଛି। ତ ଏହା ଥିଲା ଆମର ପୁରା ଟୋଟାଲି ଦିନର। ହଁ ଭାଇ, ଆଜି ଦିନର ଆଉ ରାତିର ଖାଇବା ଆପଣମାନଙ୍କୁ ଦେଖେଇଲି, କେମିତି କ'ଣ ହେଉଛି ଆପଣମାନେ ଦେଖିଲେ। ତ ଆଗକୁ ଆମେ ରୁମ୍ରେ ପହଞ୍ଚିକି ଆଉ ସବୁ ଜିନିଷ ଦେଖୁ। ବର୍ତ୍ତମାନ ଆସି ଗେଷ୍ଟ ହାଉସ୍ରେ ପହଞ୍ଚିଗଲୁ। ବର୍ତ୍ତମାନ ସୂର୍ଯ୍ୟ ଭାଇ ଆମର ଆଗେ ଆଗେ ଚାଲି ଚାଲି ଯାଉଛନ୍ତି। ତ ଏଇଟା ହେଉଛି ଗେଷ୍ଟ ହାଉସ୍, ଦେଖିପାରୁଥିବେ। ତ ଏଇଠି ଆଜି ରାତିରେ ଆମେ ରହିବୁ। ଚାଲନ୍ତୁ, ଭିତରେ କ'ଣ ସବୁ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ତ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ସୁରେଇ ତାଙ୍କର ଚାର୍ଜ ବସେଇଲେ, ପ୍ରେମ ଭାଇ ଏଇଠି ଶୋଇପଡ଼ିଲେ। ଥମ୍ବନେଲ୍ ବନଉଛ? ଯାହା ପୁରା ଫାଷ୍ଟ ଅଛ କହିଲେ କ'ଣ ହବ? ତ ସମସ୍ତେ ବସିଗଲୁ ଏଠି ଗଡ଼ି ପଡ଼ିଆ। ତ ଏଇ ପ୍ରେମ ଭାଇ ଆମର କ'ଣ କଥା ହୁଅନ୍ତି।
ରହୁନା ଟିକେ, ଭାଇଟା ଫୋନ କଣ କହୁଛୁ?
ଠିକ ଅଛି। ତ ବର୍ତ୍ତମାନ ଆମର ପ୍ରେମ ଭାଇ ପୁରା ବ୍ୟସ୍ତ ଅଛନ୍ତି। ମୋ ସୂର୍ଯ୍ୟକାନ୍ତ ଭାଇ ପୁରା ରାଗିଗଲେଣି।
4-5 ଥର କହିଲି ଏଡିଟିଂ କରିବାକୁ, ତମେ କରୁନ। ତମେ ନିଜ କାମ କଲା ବେଳକୁ କରିଦବ। ଗୋଟେ ଭାଇଟା କହୁଛି କିନ୍ତୁ।
ତମେ ଗୋଟେ ଭିଡିଓ କରୁଛୁ ନା?
ସତ କଥା, ମୁଁ ଆଜି ଫିଲ୍ କରୁଛି ମତେ ପ୍ରେମ ଭାଇ ଆଜି ଟୋଟାଲ ମାନେ ମୋ ସାଙ୍ଗରେ ନାହାନ୍ତି ଆଜି।
ତାହେଲେ ଭାଇ ହେଲେ ଯେ ଭଗାରୀ।
ଭାଇ ହେଲା ଭଗାରୀ, ଥମ୍ବନେଲ ପକେଇବ।
ଏ ନା, ଏଇଟା ଗୋଟେ କରିବା କଥା।
ଆଜି ଥମ୍ବନେଲ୍ ପଡ଼ିବ ତାହେଲେ।
ଏ ନା।
ଭାଇ ହେଲେ ଭଗାରୀ।
ପୁରା ଦେଖୁନ, ମୁଁ ବନଉଛି, କରିଦେବି ଆଉ।
ହଉ ହଉ।
ଶୋଇପଡ଼ିବ, ଯାଉନା, ରେଷ୍ଟ ନିଅ ଗୋଟେ, ଏତେ କଷ୍ଟ, ରେଷ୍ଟ ନିଅ ଟିକେ।
ନାଇଁ, ଦେଖ, ଆଉ ମୁଁ ରେଷ୍ଟ କରିବି, କିନ୍ତୁ ମୋ ଥମ୍ବନେଲ କରିଦବ ତ?
ତମର କଣ ରହିବ?
ଦେଖ, ଏ ଦେଖିଲ, ଆଉ କହିବିନି, ଯାଉଛି। ଭାଇ ହେଲା ଭଗାରୀ, ଫାଇନାଲ ଥମ୍ବନେଲ।
ଫାଇନାଲି ଆମେ ବର୍ତ୍ତମାନ ଲୋକେସନକୁ ବାହାରିଲୁ। ଆଉ ଚାଲନ୍ତୁ, କ'ଣ ସବୁ ହେଉଛି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ପୁରା ଟିମ୍ ଆମର ରେଡ଼ି ହେଇଗଲା। ଆମେ ଯାଉଛୁ ଲୋକେସନ। ସେଇଟା ରଖିଦିଅ, ତାପରେ ରଖିଦିଅ।
ଆଉ ସୌମ୍ୟ ଭାଇର ମୋର ଯାଉଛୁ ଚାଲି ଚାଲି। ଏଠୁ ଆଉ ଲୋକେସନ୍ 1 କିଲୋମିଟର। ଆରେ, ଏଇଟା ସୌମ୍ୟ ଭାଇ ମୋ ଫୋନ୍ ନୁହେଁ ତ?
ଏଇଟା ମୋ ଫୋନ୍।
ଆରେ ଆରେ, ମୁଁ ମୋ ଫୋନ୍ ଭାବି ମୁଁ ଚଲେଇଛି। ହଉ, ଆଉ ଭାଇର ଆଉ ଚଲେଇବନି।
ଭାଇ ପ୍ରତି ଭାଇର ଭଲ ପାଇବା।
ହଁ, ଆଉ ଲୋକେସନ୍ ଆଗରେ 1 କିଲୋମିଟର ଅଛି। ବ୍ୟାକ୍ରେ ଦେଖନ୍ତୁ, ଟୋଟାଲ ଖାଲି। ଏପଟେ ଜଙ୍ଗଲ, ଆଉ ଏପଟେ ଗୋଟେ କ'ଣ ଏଇଟା ଗୋଟେ ସ୍କୁଲ ନା କ'ଣ ଏଇଟା?
ହଁ, ଏଇଟା ସ୍କୁଲଟା ଭଳିଆ ଲାଗୁଛି।
ଏଇଟା ସ୍କୁଲଟା, ସ୍କୁଲ ବୋଲି ଏଠି ଗୋଟେ ଲାଇଟ୍ ଫାଇଟ୍ ସେଇଥିପାଇଁ ଦେଇଛନ୍ତି ନା?
ହଁ। ତ ସୂର୍ଯ୍ୟକାନ୍ତ ଭାଇ, ତ ଆମେ ତ ଦିନରେ ସେ ଲୋକେସନକୁ ଯାଇନଥିଲୁ କି ଦେଖିନଥିଲୁ, କେତେ ଭୟଙ୍କର ଲୋକେସନଟା ଟିକେ କୁହ।
ଭୟଙ୍କର।
Guys ଆମର।
ଭୟଙ୍କର ମାନେ ସେ ଘର ଭିତରେ ଟୋଟାଲ ସବୁଆଡ଼େ କଳା ପୁରା, ମାନେ ଯେମିତି ଘରରେ ନିଆଁ ଲାଗିଯାଇଛି। ତାପରେ ସେ ଘରେ ଇଏ ହେଇଛି, ରେପ୍ ଫେପ୍ ହେଇଛି। ଆଉ ଗୋଟେ ମର୍ଡ଼ର ହେଇଛି। ତିନିଟା ରୁମ୍ ଅଛି, ତିନିଟା ଆପାର୍ଟମେଣ୍ଟ ଟାଇପ୍ର ଅଛି। ଫାଷ୍ଟ ଆପାର୍ଟମେଣ୍ଟ ଆମକୁ ଡର ଲାଗିଲା ସେଇଠି ଟିକେ। ସେକେଣ୍ଡ ଆପାର୍ଟମେଣ୍ଟ ଏତେ ଲାଗିଲାନି, ଥାର୍ଡ଼ ଆପାର୍ଟମେଣ୍ଟ ଲାଗିଲାନି। ଆମେ ଫାଷ୍ଟ ଯେଉଁ ଗଲୁ ସେଇଟା ଟିକେ ନର୍ଭସରେ ଅଛୁ। ଭୟାନକ ଜିନିଷ ସବୁ ଦେଖିଛୁ। ରାତିରେ କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଆପଣ ନାଇଟ୍ ଭିଡ଼ିଓରେ ଦେଖିଦେବେ ରାଜଭାଇ ଚ୍ୟାନେଲରେ। ଆଉ ଏମିତି ଆଗକୁ ଆମକୁ ଚାଲିକି ଯିବାକୁ ପଡ଼ିବ, ଚାଲିକି ଯାଉଛୁ। ଚାଲନ୍ତୁ ଯିବା, ଲୋକେସନରେ ଡାଇରେକ୍ଟ ପହଞ୍ଚିବା, ସେଇଠି ଡାଇରେକ୍ଟ କଥା ହେବା।
ଫାଇନାଲି ଆମେ ବ୍ଲଗ୍ ସାରିକି ବର୍ତ୍ତମାନ ପହଞ୍ଚିଗଲୁ ରୁମ୍ରେ। ଆଉ ସମସ୍ତେ ଏଇଠି ଆଗରେ ଚାଲିକି ଯାଉଛନ୍ତି, ମୁଁ ବି ତାଙ୍କ ପଛେ ପଛେ ଚାଲିକି ଯାଉଛି। ବର୍ତ୍ତମାନ ଆମେ ଚାଲିକି ଚାଲିକା ଯାଉଛୁ। ମୁଁ ଗେଟ୍ଟା ବନ୍ଦ କରିବି। ବର୍ତ୍ତମାନ ଗେଟ୍ ବନ୍ଦ ରହିଲା, ଗେଟ୍ ବନ୍ଦ। ମୁଁ ଚାଲିଲି ରୁମ୍କୁ। ଭାଇ, ଆଜି ମୁଁ ଇଏ ବ୍ଲଗ୍ ଏଣ୍ଡ କରିନି।
ଆଉ ତମେ ବ୍ଲଗ ଲାଇଟଟା ଲଗେଇ କରିବ ନା।
ଲାଇଟ୍ କିଏ ଲାଇଟ୍ ବନ୍ଦ କଲା? କିଏ ପଶିଛି ଭିତରେ? କିଏ ସୂର୍ଯ୍ୟକାନ୍ତ ଭାଇ ବସିଛି?
ଇଏ ତ ବୁଲୁଛି ଏଠି।
ସେ ତ ଏଠି ତ ବୁଲୁଛି, ସେ ତ ସେଠି ଶୋଇଛି।
ଶୋଇଛି ରାତି ସେପଟେ ଶୋଇଛି ବୋଧେ।
ହଁ, ବାଥରୁମରେ କିଏ ଅଛି? ଏଇ ସେ ବାଥରୁମରେ କଣ କରୁଥିଲ?
ଆରେ ହେଇ ସୂର୍ଯ୍ୟକାନ୍ତ ଭାଇ, ଏ ଲାଇଟଟା ମାରି।
ସେ ଲାଇଟ୍ କଣ ପାଇଁ ଧପ ଧପ କାଇଁ କରୁଛୁ?
ତମେ କଣ କରୁଥିଲ ବାଥରୁମରେ ଏତେ ସମୟ?
ପେଟଟା ଭଲ ଲାଗୁନି।
ଏ ନା, ଏଠି ପାଣି ଖରାପ।
ଏ ପାଣି ନାଲି ବୋତଲ ପଡିଯାଉଛି ଏ ପାଣି।
ତୁମେ ଖରାପ ଭାବିବନି, ତୁମର ସବୁ ଡ୍ୟାମେଜ ହେଇଗଲା।
ଡ୍ୟାମେଜ ହେଲାନି।
ନା, ରାତି ଅନିଦ୍ରା ହଉନି।
କିଡନୀ ଫିଡନୀ ସବୁ ଗଲା।
ଏ ରାତି ଅନିଦ୍ରାକୁ ଏ ପ୍ରକାର ପ୍ରୋବ୍ଲେମ।
ଆସିଲା ବେଳେ ମୋ ଦେହଟା ବି ଠିକ ଲାଗୁନି।
ସକାଳେ ଶୋଇବାଟା ବି ହଉନି, ଟେନସନ।
ତାପରେ ଗୋଟେ ରାତି ଅନିଦ୍ରା ହେଲେ ପୋଷେ ରକ୍ତ ଶୁଖିବ ଦେହରୁ। ତୁମର କେତେ ପୋଷ ଗଲାଣି?
ତୋର ତ ରକ୍ତ
ତୁ ତ ଇଏ କେତେ ରାତି ଅନିଦ୍ରା ହେଇଛି କହିଲ? ତୁ କେତେ ରାତି ଆଗରୁ ଅନିଦ୍ରା ହେଇଛୁ?
ବା ରକ୍ତ ନଉଛି।
ଆଉ ତୁ ତ ଯାହା କାଠି ହେଇଯିବୁ ଲାଗୁଛି।
ମୁଁ ବା ରକ୍ତ ନଉଛି।
ଏ ଯୋଉ 3 ଦିନରେ ଥରେ ନଉଛି, ବ୍ଲଡ ନଉଛି।
ନା, ଇଏ ପୁଣି ମତେ କଣ କହୁଥିଲା କହିଲ? କହିଲା ବ୍ଲଡ ଦରକାର, ମୁଁ ଯାଉଛି ଦବା ପାଇଁ।
ହିମୋଗ୍ଲୋବିନ୍ ନାହିଁ। ହିମୋଗ୍ଲୋବିନ୍।
ମୁଁ କହିଲି ଏବେ ତୁ ଯଦି ଯିବୁ ଦବା ପାଇଁ, ତତେ ସେ ଯାଇକି କହିବେ ତୁ ଗୋଟେ କାମ କର, ଟିକେ ୱେଟ୍ କରିକି ଆସିବ, ଯଦି ଫ୍ରିରେ ଦବେ ତତେ ଆମେ ଦେଇଦବୁ, ନେଇ ପଳା।
ସେ ଡକ୍ଟର
ନେଇକି ପଳା। ତ ଗାଇଜ୍,
ଆଉ କଣ ଆଜି ବ୍ଲଗ ଟା କଣ କେମିତି ହେଲା?
କେମିତି କଣ ହେଲା, ଯୋଉ ଆମେ ଯେତିକି ବାଟ ଆସିଛୁ, ତାପରେ ଯୋଉ ଧୂଳି ମୂଳି ଆମର ଆଜି ଉଡିଛି।
ନାଇଁ, ଧୂଳି ମୂଳି ଉଡି
ନାଇଁ, ଆଜି ବ୍ଲଗ କଣ ଶିକ୍ଷା ପାଇଲ ଜାଣିଛ?
ବାହାଦୁରୀ ମାରିବନି।
ବାହାଦୁରୀ ମାରିବନି।
ମାରିବନି।
ଆଉ ସବୁ ଜାଗା କହିବନି ଯେ ନାଇଁ ଏଇଠି କିଛି ହବନି।
ହବନି।
କହି ହବନି। ଛୋଟ ଜାଗାରେ ବଡ ଇନସିଡେଣ୍ଟ ବି ହେଇପାରେ।
ଆଜି ମୁଁ ସେଇଟା realize ଆଜି ପ୍ରେମ ଭାଇ, ମୁଁ ଆଜି ସେଇଟା ରିଅଲାଇଜ କଲି କି ମାନେ ରାଜ ଭାଇ ସାଙ୍ଗରେ ଯେତେବେଳେ ରାଜ ଭାଇ ଡାକିଦିଅନ୍ତି, ମୁଁ ଯେତେବେଳେ ଆଗକୁ ପଳାଯାଏ, ଭିଡି ଦେଇ ପଳାଯାଏ, ନର୍ଭସ ମାନେ ମୁଁ ହଁ ଭାଇ ମାନେ ଅଛନ୍ତି, ମୁଁ ଆଗକୁ ଭିଡିକି ପଳାଏ। ଆଜି ମାନେ ବିଶ୍ୱାସ କର, ମାନେ ମୁଁ ଜାଣିପାରିଲି, ମୁଁ ମାନେ ବାହାଦୁରୀ କେବେ ମାରିବ
ଆଉ
ପାଞ୍ଚ ଆଙ୍ଗୁଳି ସମାନ ନାହିଁ।
ପାଞ୍ଚ ଆଙ୍ଗୁଠି କେତେବେଳେ ସମାନ
କହିଲି, କୋଉ ଜାଗାକୁ ବି ନର୍ମାଲରେ ନବନି କେବେ ବି। ସାମାନ୍ୟ ଜାଗାଟା ବି ଫଟେଇ ଦେଇପାରେ, ଯୋଉଟା କି ଆଜି ହେଇଛି।
ମୁଁ ବାଥରୁମରେ ବସିଛି, ମୋ ସେ କଥା ମନେ ପଡିଗଲା।
ଦୌଡ଼ିକି ପଳେଇ
ହେ, ଦୌଡ଼ି କଣ, ମୁଁ ଛୋଟ ଛୁଆ, ଦୌଡ଼ିକି ପଳେଇ ଆସିବି। କିନ୍ତୁ କଣ୍ଟ୍ରୋଲ କରିକି ମାନେ ମୁହଁକୁ ତଳକୁ ଇଏ କରିକି ବସିଲି।
ଭାବିଲେ ବସ୍ତ ଅନେଇଥାନ୍ତା ସାମ୍ନାରେ ଗୋଟେ କିଏ।
ମୁଁ କିଛି କୁଆଡେ ଅନେଇ, ମୁଁ ତଳକୁ ଅନେଇ ବସି।
ଆମେ ଯୋଉ ଆଉ ଟିକେ କିଛି ସମୟ ପରେ କଥା ହଉଥିଲେ ସେ ଜାଗା ବିଷୟରେ।
କୋଉ ଜାଗା କହିଲ?
ତମେ କହିଲ ତମେ ତ ଦିନ ବେଳେ ଆସିନଥିଲ, ଆମେ ଦିନ ବେଳା ବୁଲିକି ଆଇଛୁ, ସେ ଜାଗାଟା କେତେ ଭୟଙ୍କର ଥିଲା। ମୁଁ ବି ସତରେ ଦିନ ବେଳା ଦେଖିନଥିଲି, କାରଣ ଆମେ ତ ଆସିକି ପହଞ୍ଚିଲୁ 6ଟାରେ ନା। ଆଉ ପହଞ୍ଚିଲା ପରେ ସେ ଯୋଉ ଜଙ୍ଗଲ ଭିତରେ ସେ ଯୋଉ ଘର ହେଇଛି, ଦେଖିକି ଅବସ୍ଥା ପୁରା ଖରାପ ହେଇଗଲା।
କୁହରେ ଭାଇ, ସେ କଥା।
ସିନା ଗଲ ଟିକେ।
ନା, ମତେ ସୁସୁ ଲାଗିଲେ ଏଥର ପ୍ରେମ ଭାଇ ତମକୁ ଧରିକି ନେଇଯିବି।
ମତେ ଦୟା କରି ନବନି ତ, ମୁଁ ଗୋଡ ଧରିଦେବି କହିବନି।
ପିକୁନିକୁ ନେଇକି ବଳି ପକେଇଦେବି ତାକୁ।
ଏ ତୁ ଉଠିଲୁ ଏଠି, ମୁଁ ଯୋଉ ଶୁଏ, କବାଟ ଫବାଟ ଦେଲ ମତେ।
ପାଇଲୋ, କଣ ସେ ଗୀତଟା?
ତା ଗୀତ ବୋଲଲା, ଏଇଠି ଆମେ ଭିଡିଓ ଟିକେ ଏଣ୍ଡ କରିବା।
ମନେ
ଏଣ୍ଡ କରନି, ଏଣ୍ଡ କରିଦିଅ, ଏଣ୍ଡ କରିଦିଅ।
ଏଣ୍ଡ କରିଦବା।
ଗଞ୍ଜି ଯା ଚେଞ୍ଜ କର, ଯା ଗଞ୍ଜି ଚେଞ୍ଜ କରିକି ଯା
ସେ ଗଞ୍ଜି ଫଞ୍ଜି ପଳେଇ ତୁ ଗଲୁ ସିଆଡେ।
ତ guys-
ସେ ଗଞ୍ଜିରେ ଭୂତ ପଳେଇ।
ତ ଗାଇଜ୍, ଆଉ ଭିଡିଓ ଟିକେ ବେଶୀ ଲମ୍ବା କରୁନୁ ତ।
ଲମ୍ବା କରୁନାହାନ୍ତି।
ଲମ୍ବା ଆଉ କରୁନୁ।
ଲମ୍ବା କରିବେନି।
ଲମ୍ବା ଆଉ କରୁନୁ।
ନାଇଁ, କରିବ ନା।
ନା, ଟିକେ କରୁନ।
ଏଇଠି ଭିଡିଓ
ବର୍ତ୍ତମାନ ଗଞ୍ଜି ଚେଞ୍ଜ ହେଇଗଲା।
ନାଇଁ, ଏବେ ଗଞ୍ଜି ଚେଞ୍ଜ ହେଲା, ଆଉ ଟିକେ ଲମ୍ବା ହବ।
ପୁଣି ଆଉ ଟିକେ ପୁଣି ଲମ୍ବା କଲେଣି ସେ, ପୁଣି ଗଞ୍ଜି ଚେଞ୍ଜ କରି ପୁଣି ଲମ୍ବା କଲେ ଆମର।
ଏବେ ମୁଁ ଯାଉଛି, ଶୁଣ, ଗୋଟେ କାମ କରିବା, ମୁଁ ଯାଉଛି
କଣ କରିବା?
ତମେ ଆଉ ଥରେ ବାଥରୁମ ଆଉ ଟିକେ ଲମ୍ବା କରିଦବା।
ପୁଣି ବାଥରୁମ। ମୁଁ ବାଥରୁମ ଯାଉଛି, ପୁଣି ମତେ ପଚାରିବ, ଆଉ ଟିକେ ଲମ୍ବା ହେଇଯିବ।
ନାଇଁ।
ଆଉ ସିଏ ପିଲାଟା କାଇଁ, ଚିକୁ କାଇଁ?
ସିଏ ପୁରା ଶୋଇପଇଲେଣି।
ଚିକୁ ଆକ୍ଚୁଆଲି ଆଜି ଫାଷ୍ଟ ଟାଇମ ଗଲା ନା, ରାତିରେ କେବେ ଯାଇନି।
First time, nervous।
ସେଇଥିପାଇଁ ଯୋଉ କଣ
ଏଠି ଯୋଉ ସିନ୍ ହେଲା, ଏଠି ଯୋଉ ଆମେ ଯୋଉ ଡିସ୍କସନ ହେଲା, ସେ ସେଇ ଡରରେ ପଳେଇଛି।
ସିନ୍ ହେଇଛି।
ନାଇଁ, ସେ ସେଇଥିପାଇଁ ଟିକେ
ହଁ ଭାଇ, ଆସିକି ଶୋଇଛି, ଡରି ହେଇଛି ପୁରା।
ଏ, ଶୋଇ କେତେବେଳେ ଶୋଇଲାଣି, ଉଠୁନି ଜମାରୁ ସେ।
ଗୋଡ ହାତ ତାଙ୍କର ସବୁ କଳା।
ତାକୁ ସେଇଠି ଭିଡିଓ ଏଡିଟ କରିଦିଅ, ସିଏ ବି ସକାଳେ ଉଠିବ, ତମେ ସେଇଠି edit।
ତାକୁ ବି ଦେଖେଇ video ତାକୁ ଦେଖେଇ ଭିଡିଓ ଅନ୍ କରିଦିଅ। ଆମେ ପୁଣି ଗଲେ ପୁଣି ଭିଡିଓ ଲମ୍ବା ହେଇଯିବ।
ପୁଣି ଲମ୍ବା ହେଇଯିବ। ତ ଗାଇଜ୍, ଏଇଠି ପୁଣି ଟିକେ ଏଣ୍ଡ କରୁଛି, ଦେଖା ହବା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।